ନରସିଂହପୁର ବ୍ଲକର କୃଷି ମିତ୍ରମାନଙ୍କୁ ନେଇ ଏକ ବୈଠକ ମା ପ୍ରଗଳା ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ସରକାର କୃଷି ଓ କୃଷକମାନଙ୍କୁ ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ, ସରକାର ଚାଷୀମାନଙ୍କ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ନରସିଂହପୁର କୃଷି ମିତ୍ରଙ୍କୁ ଅଣଦେଖା କରିଥିବା ସ୍ପଷ୍ଟ ଅନୁମାନ କରାଯାଉଛି। କୃଷି ବିଭାଗ ଅଧୀନରେ କାମ କରୁଥିବା କୃଷି ମିତ୍ର ସମସ୍ୟାର ସମାଧାନ ଓ କୃଷି ମିତ୍ରମାନଙ୍କୁ 2015ରୁ 2019 ପର୍ଯ୍ୟନ୍ତ ମଜୁରୀ ଦିଆଯାଇ ନାହିଁ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୃଷି ବିଭାଗ ଶୁଣୁନଥିବା ଅଭିଯୋଗ ଆସିଛି। ଆଠଗଡ଼ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲ ରଖି ଆମେ ତୁମ ବିଧାୟକଙ୍କୁ ମାସିକ ବଟି ଦେଉଛୁ, ତୁମକୁ ପଇସା କେଉଁଠୁ ଆଣିଦେବୁ ବୋଲି କୃଷି ମିତ୍ର ଅଭିଯୋଗ କରିଥିଲେ। ମାତ୍ର ଏ ବିଷୟରେ ଡେପୁଟି ଡାଇରେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ କୃଷି ମିତ୍ର ଏକ ବୈଠକରେ ଆସନ୍ତା 18 ତାରିଖ ଭିତରେ ଏହାର ସମାଧାନ କରାନଗଲେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି କୃଷି ମିତ୍ର ସଂଗଠନ ସୂଚନା ଦେଇଛନ୍ତି। ଏ ବିଷୟରେ ଆମେ ଆଠଗଡ଼ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏହା ମିଛ କଥା କହି ମୁଁ କହିନାହିଁ ବୋଲି ଫୋନ୍ ଯୋଗେ କହିଥିଲେ।
ମୁଁ ଲଗେଇଥିଲି କାଜୁ ଗଛ, କିନ୍ତୁ ସେ କାଜୁ ଗଛ ପଇସା ମଷ୍ଟର ରୋଲ୍ ବାହାରିଲା 18 ଜଣଙ୍କର, କିନ୍ତୁ ସେ ରାଜୁ ପଇସା ନେଲା, କିନ୍ତୁ ମଷ୍ଟର ପଇସା ଟୋଟାଲି ଆସିଲାନି, ଜଣଙ୍କର ଆସିଲା। ସେଥିଲାଗି ମୁଁ ଦାବି କଲି। ବାରମ୍ବାର ଗଲା ଆସିକି ଅଫିସରେ କେହି ନଥିବେ। ରାତି 8ଟା ଯାଇକି ଅଫିସ ଖୋଲିବ, 4ଟାରେ, 12ଟାରୁ ରାତି 8ଟା କି 3ଟା ମନ ଇଚ୍ଛା ଅଫିସ ଖୋଲିବେ। ଯେତେବେଳେ ଗଲେ ଅଫିସରେ କେହି ନାହାନ୍ତି। ଆମେ ଏଇଠୁ 60 କିଲୋମିଟର ଯିବୁ, ରାତି 8ଟାରେ ଆସିବୁ କେଉଁଥିରେ? ଗାଡ଼ି ମଟର ନଥିବ, ହଇରାଣ ହଉ। ତେଣୁ ଗଲେ ସେ ବାରମ୍ବାର ଯାଇକି ଆମେ ନିରାଶ ହେଇକି ରହିଲୁ। ଲାଷ୍ଟକୁ ଯେ ଏଇ ପଦକ୍ଷେପ ନେଲୁ। ଆଉ 18 ତାରିଖ ଦିନ ରାସ୍ତା ରୋକ କରିବୁ।
କ'ଣ କରିବେ 18 ତାରିଖ ଦିନ?
ସରକାର ଡିଣ୍ଡିମ ପିଟୁଛନ୍ତି, କୃଷକମାନଙ୍କୁ ସବୁ ପ୍ରକାର ସହାୟତା ଦିଆଯାଉଛି। ତେଣୁ ମୁଁ ଜଣେ ଉଦ୍ୟାନ କୃଷି, 1 ହେକ୍ଟର ଆମ୍ବ କରିଛି ଏବଂ ଅନ୍ୟମାନେ ମଧ୍ୟ ଯେତେ ଏଠି ବସିଛନ୍ତି ସମସ୍ତେ ହେଉଛନ୍ତି ଉଦ୍ୟାନ କୃଷି। ସମସ୍ତେ କିଏ ଆମ୍ବ, କାଜୁ, ପୋଖରୀ ଇତ୍ୟାଦି ଇତ୍ୟାଦି କରିଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ଅନୁଦାନ ମିଳିବା କଥା ନିୟମ ଅନୁସାରେ ସେଗୁଡ଼ା ମିଳୁନି। ଧରାଯାଉ ଆମ୍ବ କରାଗଲା, ଏଇଠି ଖରାଦିନ ହେଲା, ପାଣି ପାଇଁ ପଇସା ନାହିଁ କି ପଇସା ସେ ଛାଡ଼ିନାହାନ୍ତି, କି ଗୋଲି ଦେବା ପାଇଁ ତା ପାଇଁ ପଇସା ନାହିଁ, ପୋଖରୀ କିଏ କଲେ ତାଙ୍କ ପଇସା ସେ ବି ପାଇନାହାନ୍ତି। ଏମିତି।
ୟା ପରେ ଆପଣ କାହାକୁ ଜଣେଇଥିଲେ?
ହଁ, ଏଡିଏମକୁ ଜଣେ, ଆଠଗଡ଼ଙ୍କୁ ଜଣାଯାଇଛି, ଆମର ଉଚ୍ଚ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଯାଇଛି।
କ'ଣ କହିଲେ ସେମାନେ?
ସେମାନେ କହୁଛନ୍ତି ବିଭିନ୍ନ ଆଳ ଦେଖେଇ ବିଭିନ୍ନ କଥା, ଆଉ କ'ଣ।
ଆମେ ଆଜି ପ୍ରଗଳା ପୀଠରେ ବସିବା କାରଣ ହେଲା, ଆମ କୃଷକମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସରକାର ଦେଇଥିଲା ବୃକ୍ଷରୋପଣ କରିବା ପାଇଁ କାଜୁ, ଆମ୍ବ ଆମେ ସବୁ ରୋପଣ କରିଛୁ। କିନ୍ତୁ ତା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟରୁ କିଛି କିଛି ସାହାଯ୍ୟ ଆମକୁ ଅନୁଦାନ କରିବା କଥା, ବର୍ତ୍ତମାନ ଏଗୁଡ଼ାକ କହିଲେ ଯେ ଆମର ତମର ନରସିଂହପୁରରେ ଯେଉଁ ଷ୍ଟାଫ୍ ଅଛନ୍ତି ସେ ବୁଝିବେ। କିନ୍ତୁ ନରସିଂହପୁର ଷ୍ଟାଫ୍ ଆମର ଯେଉଁ ଏଚ୍ ଥିଲେ କି ଯିଏ ଥିଲେ, ତାଙ୍କୁ ପଚାରିବା ଭିତରେ ସେ କହିଲେ ଏଡିଏଚ୍ ଯାହା କହିବେ ଆମେ ସେଇଥିରେ ରାଜି, ମୋର କିଛି କହିବାର ନାହିଁ। ତେଣୁ ଏଡିଏଚ୍କୁ ଆମେ ଯିବା ଭିତରେ ମୋର 15-16ରେ ଗୋଟେ ପୋଖରୀ କରିଥିଲି 65,000 ଟଙ୍କାରେ, କିନ୍ତୁ 45,000 ଦେଲେ, 20,000 ବାକି ରଖିଲେ। ମୁଁ ତାଙ୍କ ପାଖକୁ ପହଞ୍ଚିଲି, ଆଉ ବାକି 20,000 କାହିଁକି ମିଳିଲାନି? ସେ କହିଲେ ବୋଲେ ତମ ଏମଏଲଏ ଯେଉଁ ଦେବୀ ମିଶ୍ର ଅଛନ୍ତି, ସିଏ ତ ପରସେଣ୍ଟ ନେଉଛନ୍ତି, ତୁମକୁ ସବୁଯାକ ପଇସା କୁଆଡ଼ୁ ଦେବୁ? ତାପରେ ବର୍ତ୍ତମାନ ଆମେ ହର୍ଟିକଲଚର ଯେଉଁ ଗଛ ଲଗେଇଛୁ, ଯଦି 10ଟା ଲୋକର ଇଏ ମଟର ଦେଉଛୁ, 2ଟା 3ଟା ଲୋକର ମଟର ଦେଉଛନ୍ତି, ଆଉ ବାକି ତକ ଦେଉନାହାନ୍ତି। ଏହାପରେ ପଦକ୍ଷେପ ନେବୁ ଆମେ, ବର୍ତ୍ତମାନ ରାସ୍ତା ରୋକ କରିବୁ 18 ତାରିଖ ଦିନ।
ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।